ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଥଣ୍ଡା ବଢ଼ିବା ସହିତ ଦେଶରେ କରୋନା ମହାମାରୀ ସଂକ୍ରମଣର ଆତଙ୍କ ପୁଣି ଆରମ୍ଭ ହୋଇଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କିମି 14,000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର। ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠୁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ଏଣିକି ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏପରି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତ କରିବାର ସ୍ୱାଭାବିକ ହେବ। ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଡେଣା, କ୍ୟାରିୟରକୁ ମିଳିବ ନୂଆ ଉଡ଼ାଣ। ଏବେ ଦେଖିବା ଖବର ନମ୍ବର 4। ଓଡ଼ିଶା ପାଳୁଛି ମାଣ୍ଡିଆ ଦିବସ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାଷ୍ଟ ମିଲି। ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେଉଛି ମାଣ୍ଡିଆ ଚାଷ। 19ଟି ଜିଲ୍ଲା, 142 ବ୍ଲକରେ ଚାଷୀଙ୍କୁ ନେଇ କାର୍ଯ୍ୟ କରିବ ମିଲେଟ୍ ମିଶନ। ରାଜ୍ୟ ସରକାର ମାଣ୍ଡିଆ ଚାଷ ନିମନ୍ତେ 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା ଖବର ନମ୍ବର 5। ଖାଦ୍ୟ ଷ୍ଟଲରେ ରେଡ୍। କଟକ ବାଲିଯାତ୍ରା ଫୁଡ୍ ଷ୍ଟଲରେ ରେଡ୍ ଚଢ଼ାଉ କଲା ସିଏମ୍ସି ଓ ଫୁଡ୍ ସେଫ୍ଟି ବିଭାଗ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଖାଦ୍ୟ ଷ୍ଟଲରେ ମିଳୁଛି ଅପମିଶ୍ରିତ ଖାଦ୍ୟ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ କଲା ସିଏମ୍ସି ଓ ଫୁଡ୍ ସେଫ୍ଟି ବିଭାଗ। କେବଳ ମତ୍ସ୍ୟ ବିଭାଗ ଷ୍ଟଲରୁ ଲକ୍ଷ ଲକ୍ଷ ଟଙ୍କାର ଦୂଷିତ ଖାଦ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହାକୁ ନଷ୍ଟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡି ଆଡମିସନ୍। ପିଏଚ୍ଡିରେ ଆଡମିସନ୍ ନେଇ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର। ଏଣିକି ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡିରେ ଆଡମିସନ୍ ନେଇପାରିବେ। ମାଷ୍ଟର ଡିଗ୍ରୀର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ଏନେଇ କିଛି ସର୍ତ୍ତ ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପିଏଚ୍ଡି ଆଡମିସନର ନିୟମକୁ ନେଇ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ୟୁଜିସିର ପିଏଚ୍ଡି ଆଡମିସନର ସଂଶୋଧିତ ନିୟମ ମୁତାବକ, ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ ଓ ଆପଣଙ୍କର ସିଜିପିଏ 7.5% ଉପରେ ରହିଥିବ, ତେବେ ଆପଣ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। ଏବେ ଦେଖିବା ଖବର ନମ୍ବର 7। ଓଡ଼ିଶାରେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ସବୁଆଡ଼େ ଉତ୍ସାହ ଲାଗି ରହିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ପୂର୍ବାହ୍ନ 10ଟା 50ରେ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ବିଭିନ୍ନ ଦଳର ନେତା ତଥା ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 8। ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ। ବିଧିବଦ୍ଧ ଭାବେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 18ରେ ଯାଞ୍ଚ ହେବ। ନଭେମ୍ବର 21 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟିଂ ହେବ। 8 ତାରିଖରେ ଗଣିତ ହୋଇ ଫଳ ପ୍ରକାଶ ପାଇବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ମୋ ସ୍କୁଲ ଅଭିଯାନ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ମୋ ସ୍କୁଲ ଅଭିଯାନରେ 37ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥୀ ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି।
ଗତ ଏକ ମାସ ମଧ୍ୟରେ 45,388 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। 12ରୁ ବଢ଼ିବ ଶୀତ। ଆସନ୍ତା 12 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଫଳରେ ଅଧିକ ଶୀତ ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ ଦେଇଛି। ଆସନ୍ତା 3 ଦିନ ଯାଏ ରାତି ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। କିନ୍ତୁ 3 ଦିନ ପରେ ବା 12ରୁ ପରବର୍ତ୍ତୀ 2 ଦିନ ରାତିରେ ପାରଦ ତଳକୁ ଖସିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ସାରା ଦୁନିଆରେ ବ୍ୟାପିଲା ଭାରତୀୟ ହ୍ୟାକର୍ସଙ୍କ ଜାଲ। ଭାରତର ହ୍ୟାକିଂ ଦଳର ପ୍ରାଦୁର୍ଭାବ ସମ୍ପ୍ରତି ସାରା ଦୁନିଆରେ ଦେଖିବାକୁ ମିଳିଛି। ଘରୋଇ ଯାଞ୍ଚକାରୀଙ୍କ ଇସାରାରେ ଏହି ହ୍ୟାକର ଦୁନିଆର ସରକାରୀ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଶତାଧିକ ଇମେଲ୍ ଆକାଉଣ୍ଟ ବେଆଇନ ଭାବେ ହ୍ୟାକ୍ କରି ହଜାର ହଜାର ଡଲାର ଆୟ କରୁଛନ୍ତି। ଫଳରେ ଭାରତ ଏବେ ବିଶ୍ୱବ୍ୟାପୀ ହ୍ୟାକିଂ ଦୁର୍ନୀତିର କେନ୍ଦ୍ରସ୍ଥଳ ପାଲଟିଛି। ତଦନ୍ତରୁ ଜଣାପଡ଼ିଛି ଯେ ସର୍ବଦା ପୀଡ଼ିତ ବ୍ୟକ୍ତି ସହ ଭାରତୀୟ ହ୍ୟାକର ସାମାଜିକ ଗଣମାଧ୍ୟମରେ ବନ୍ଧୁତା ସ୍ଥାପନ କରୁଥିଲେ। ହ୍ୟାକର୍ସ କ୍ଲିକ୍ କରିବା ପାଇଁ ଏମିତି କିଛି ପଠାନ୍ତି, ଯାହା ଜାଣିବା ପାଇଁ ଲୋକେ ଇଚ୍ଛା ପ୍ରକାଶ କରନ୍ତି। ଥରୁଟିଏ କ୍ଲିକ୍ କଲେ ବ୍ୟକ୍ତିଙ୍କ କମ୍ପ୍ୟୁଟରରେ ମେଲୱେର୍ ଡାଉନଲୋଡ୍ ହୋଇଯାଏ। ଏହା ଜରିଆରେ ହ୍ୟାକର ସେମାନଙ୍କର ଇମେଲ୍ ଇନବକ୍ସ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ଯାତ୍ରା ନଭେମ୍ବର 30ରେ ମଧ୍ୟପ୍ରଦେଶରେ ପ୍ରବେଶ କରୁଛି। ଏହି ଗସ୍ତ ସମୟରେ କଂଗ୍ରେସ ମଧ୍ୟ ବିପର୍ଯ୍ୟୟ ଘଟାଇପାରେ, କାରଣ କିଛି ନେତା ଦଳ ବଦଳାଇ ପାରନ୍ତି। ଦେଢ଼ ଦଶନ୍ଧି ପରେ 2018ରେ କଂଗ୍ରେସ ରାଜ୍ୟର କ୍ଷମତା ପାଇଲା। କିନ୍ତୁ କମଲନାଥ ନେତୃତ୍ୱାଧୀନ ସରକାର ନିଜ ଲୋକଙ୍କ ତ୍ରୁଟି କାରଣରୁ ଖସିଗଲେ। ଆସନ୍ତା ବର୍ଷ 2023ରେ ବିଧାନସଭା ନିର୍ବାଚନ ହେବ ଏବଂ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। 30 ଲକ୍ଷର ଘର ଗାଁକୁ ଦାନ। ସଂଘର୍ଷର ସଠିକରୁ ସଫଳତାର ଶୀର୍ଷରେ ପହଞ୍ଚିଥିବା ଶେଷ କିଷାନଙ୍କ କାହାଣୀ ଆପଣ ଅଳ୍ପ ବହୁତ ଜାଣିଥିବେ। ପରିବାରର ସମସ୍ତଙ୍କୁ ହରାଇ ଏକା ହୋଇଯାଇଥିବା ଶେଷ ଏବେ ଅତୀତକୁ ମନେ ପକାଉନାହାନ୍ତି। ଆସନ୍ତା 22 ତାରିଖରେ ଶେଷଙ୍କ ଜୀବନକୁ ଆସିବେ ନୂଆ ସାଥୀ। ବିବାହ ବନ୍ଧନରେ ବାନ୍ଧି ହେବେ ଶେଷ କିଷାନ। ହେଲେ ଏହି ଖବର ପଛରେ ରହିଛି ଆଉ ଏକ କାହାଣୀ, ଯେଉଁଟା ଶୁଣିଲେ ଆପଣ ବି ତାଙ୍କୁ ସାହସୀ ଦେବେ। କାରଣ 30 ଲକ୍ଷ ଟଙ୍କାର ଘରକୁ ଗାଁ ପିଲାଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି ଶେଷ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। 108 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 1 ତାରିଖରେ ବାଙ୍ଗାଲୋର ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୋର ପ୍ରତିଷ୍ଠାନ ନାଦପ୍ରଭୁ କେମ୍ପେଗୌଡ଼ାଙ୍କ 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ଏହା ସହରର ପ୍ରତିଷ୍ଠାତାଙ୍କର ପ୍ରଥମ ଏବଂ ଉଚ୍ଚତମ ପିତ୍ତଳ ପ୍ରତିମୂର୍ତ୍ତି। ବେଙ୍ଗାଲୁରୁର ବିକାଶରେ କେମ୍ପେଗୌଡ଼ାଙ୍କ ଅବଦାନକୁ ସ୍ମରଣ କରି ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି ନାମକ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ସାନିଆ ସୋଏବଙ୍କ ବିବାହ ବିଚ୍ଛେଦ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ବିବାହ ବିଚ୍ଛେଦ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଉଭୟ ଅଲଗା ରହୁଥିବା ସମ୍ପର୍କରେ ଚର୍ଚ୍ଚା ହୋଇଥିଲା ବେଳେ ବର୍ତ୍ତମାନ ଅଫିସିଆଲ ସେମାନଙ୍କର ଛାଡ଼ପତ୍ର ହୋଇଥିବା ପାକିସ୍ତାନର କିଛି ଗଣମାଧ୍ୟମ ଦାବି କରୁଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ମିନି ଅକ୍ସନ୍। ଆସନ୍ତା ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ମିନି ଅକ୍ସନ୍ ଡିସେମ୍ବର 23ରେ କେରଳର କୋଚିରେ ଅନୁଷ୍ଠିତ ହେବ। ବିସିସିଆଇର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଇପିଏଲ୍ 2023ର ମିନି ଅକ୍ସନ୍ ଆୟୋଜନ ଦୌଡ଼ରେ ତୁର୍କୀର ସହର ଇସ୍ତାନବୁଲ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ଥିଲେ ମଧ୍ୟ ବିସିସିଆଇ ଶେଷରେ ଉପକୂଳବର୍ତ୍ତୀ ସହର କୋଚି ଉପରେ ମୋହର ଲଗାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଆଗକୁ ଆହୁରି ମହଙ୍ଗା ହେବ ସୁନା। ଆଗାମୀ ଦିନରେ ବଜାରରେ ସୁନା ମହଙ୍ଗା ହୋଇପାରେ। ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ଆରବିଆଇ ପରି ବିଶ୍ୱର ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁନା ଭଣ୍ଡାରରେ ବୃହତ ବୃଦ୍ଧି କରିଛନ୍ତି। ସ୍ଥାନୀୟ ମୁଦ୍ରାକୁ ସମର୍ଥନ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ 399.3 ଟନ୍ ସୁନା କିଣିଥିଲେ।